ହାଇ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଏହି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ନୂତନ ବର୍ଷର ଅଭିନନ୍ଦନ ସହ ଆଜି ଆରମ୍ଭ କରିବା ଅନୁଶୀଳନୀ 2B। ଅନୁଶୀଳନୀ 2Bର 1 ନମ୍ବର। 1 ନମ୍ବର କ'ଣ କହିଛି ଦେଖିବା। ହେଲା, ସଂଖ୍ୟା ରେଖାରେ ସୂଚିତ କର। ସଂଖ୍ୟା ରେଖାରେ ସୂଚିତ କର। ପ୍ରଥମେ ସଂଖ୍ୟା ରେଖାରେ କାହାକୁ ସୂଚିତ କରିବା ନା 7/4କୁ ସଂଖ୍ୟା ରେଖାରେ ସୂଚିତ କରିବା। ଆମେ ପ୍ରଥମେ ଜାଣିବା ଏଇଟା ଗୋଟିଏ ପ୍ରକୃତ ନା ଅପ୍ରକୃତ ଭଗ୍ନ ସଂଖ୍ୟା ଜାଣିବା। ଏହାର ହରଟା ଛୋଟ ଅଛି, ଲବ ଅପେକ୍ଷା ହର ଛୋଟ। କାଲି କହିଥିଲି, କ'ଣ କହିଥିଲି ନା ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଏବଂ ହର ସାନ, ସେଇ ସଂଖ୍ୟାଟି ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ, ହଁ ନା ନାହିଁ? ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ଥିବ ତାହେଲେ ସେ କ'ଣ କରିବା ପ୍ରଥମେ ନା ଆମେ ପ୍ରଥମେ କି କରିବା, ଆଗେ ଏହାକୁ ମିଶ୍ରରେ ପରିଣତ କରିବା। 4 କେ 4 କେତେ ରହିଲା? 3। ତାହେଲେ ଏହାକୁ ମିଶ୍ରରେ ପରିଣତ କଲେ କେତେ ହେବ ନା ପ୍ରଥମେ ତ 4 ହେବ ତଳେ, ତାପରେ 1, ତାପରେ 3 ହେଲା। 3 ପୂର୍ଣ୍ଣ 1, ସରି, 1 ପୂର୍ଣ୍ଣ 3 ବିଭକ୍ତ 4। ଏହାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ଏହାକୁ ସଂଖ୍ୟା ରେଖାରେ ସ୍ଥାପନ କଲେ କ'ଣ ହେବ? ପ୍ରଥମେ ଆମେ 1 ଅଛି ଏବଂ 1ରୁ କିଛି ଅଧିକା ଅଛି, ହଁ ନା ନାଇଁ? 1 ଅଛି ଏବଂ 1ରୁ କିଛି ଅଧିକା ଅଛି, ତେଣୁ ଏହା କାହା କାହା ମଧ୍ୟରେ ରହିବ? ଏହା 1 ଏବଂ 2 ମଧ୍ୟରେ ରହିବ। ହେଲା, 1 ଏବଂ 2 ମଧ୍ୟରେ ରହିବ। ତାହେଲେ ପ୍ରଥମେ କି କରିବା? ପ୍ରଥମେ ହରକୁ ଦେଖିବା। ହର କେତେ ଅଛି ନା 4 ଅଛି। ଏହାକୁ 4 ଭାଗରେ ବିଭକ୍ତ କରିଦେବା। 1 ସମାନ 4 ଭାଗରେ ବିଭକ୍ତ କରିବା। ହେଲା, ମୁଁ ଗୋଟେ ରାପରେ କରିଦେଉଛି। କେତେ ହେଇଗଲା? 1 2 3 4 ଭାଗ ହେଇଗଲା, 4 ଭାଗ ହେଇଗଲା। ତାପରେ ଲବକୁ ଦେଖିବା। ଲବ କେତେ ଅଛି? 3 ଅଛି। ଏଇ ଲବ ହିଁ ସ୍ଥାନ ନିରୂପଣ କରିବ, ସଂଖ୍ୟା ରେଖା ନିରୂପଣ କରିବ। ଦେଖିବା, ପ୍ରଥମେ ଯିବା 1 2 3। ଲବ 3 ଅଛି ନା? 1 1 2 3, ଏଇଟା ହେଉଛି 1 ପୂର୍ଣ୍ଣ 3 ବିଭକ୍ତ 4 ବା 7/4 ହେଲା। ତାପରେ ବିଟ୍ 2କୁ ଯିବା। ବିଟ୍ 2 କ'ଣ କହିଛି ନା -6 -5/6କୁ ସଂଖ୍ୟା ରେଖାରେ ସ୍ଥାପନ କର। ହେଲା, ଆମେ ଦେଖିବା ଏହା କ'ଣ ଅଛି? ପ୍ରକୃତ ନା ଅପ୍ରକୃତ? ଏହା ହେଉଛି ପ୍ରକୃତ। କି ପାଇଁ ନା ହରଟି କି ଅଛି ନା ହରଟି ବଡ଼ ଅଛି, ତେଣୁ ଏହା ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ଥିଲେ ସେ କାହା କାହା ମଧ୍ୟରେ ରୁହେ ନା ପ୍ରକୃତ ଭଗ୍ନ ସଂଖ୍ୟା ଥିଲେ ସବୁବେଳେ କି 0 ଏବଂ 1 ମଧ୍ୟରେ ରହିବ, ହଁ ନା ନାଇଁ? 0 ଏବଂ 1 ମଧ୍ୟରେ ସବୁବେଳେ ପ୍ରକୃତ ଭଗ୍ନ ସଂଖ୍ୟାଟି ରୁହେ। ହେଲା, ଆମେ ସଂଖ୍ୟା ରେଖା ସ୍ଥାପନ କରିବା। ଏପଟେ 0 ଦେବା, ମାଇନସ୍ ଅଛି, ହଁ ନା ନାଇଁ? ମାଇନସ୍ ଅଛି ମାନେ ଏଇଟା 1 ଦେବା, 1 ଦେବା। ତାହେଲେ ହରକୁ ଦେଖିବା। ହର କେତେ ଅଛି? 6 ଅଛି। ଏହାକୁ ସମାନ 6 ଭାଗରେ ବିଭକ୍ତ କରିଦିଅ। 1 2 3 4 5 6। ଦେଖ, 1 2 3 4 5 6, ସମାନ 6 ଭାଗରେ ବିଭକ୍ତ ହେଇଗଲା। ତାପରେ ଆମେ ଲବକୁ ଦେଖିବା। ହେଲା, ଲବ କେତେ ଅଛି ନା 5 ଅଛି। ତାପରେ ଏପଟୁ ଆସିବ 1 2 3 4 5, ଏଇଟା ହେଉଛି -5 ବାଇ କେତେ ନା 6। ହେଲା, ଏଇଟା ହେଇଯିବ ତୁମର ଆନ୍ସର୍। ତାପରେ ବିଟ୍ 3 କ'ଣ କହିଛି ନା ବିଟ୍ 3 କହିଛି, ବିଟ୍ 3 କ'ଣ କହିଛି ନା ବିଟ୍ 3 କହିଛି 8/3କୁ ସଂଖ୍ୟା ରେଖାରେ ସୂଚିତ କର। ହେଲା, ଆଗେ ଦେଖିବା 8/3। ଏଇ 8/3 କ'ଣ ଅଛି ନା 8/3 ହେଉଛି ପ୍ରକୃତ ନା ଅପ୍ରକୃତ ଭଗ୍ନ ସଂଖ୍ୟା? ଏହା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା ଥିଲେ ଆମେ କି କରିବା ନା ଆଗେ ମିଶ୍ରରେ ପରିଣତ କରିବା, ନାଇଁ କି? ଆଗେ ଆମେ ଏହାକୁ ମିଶ୍ରରେ ପରିଣତ କରିଦେବା। 3 ଦୁଣେ 6 କେତେ? 2 ଆସିଲା। 3 ଦୁଣେ 6 2 ଆସିଲା। ପ୍ରଥମ କିଏ ଆସିବ ନା ତଳେ ରହିବ 3। ହେଲା, 3 ଆସିବ, 3 ଆସିବ। ତାପରେ 3 ଦୁଣେ, ତାପରେ ଏ ଆସିବ ଭାଗଫଳ 2, ତାପରେ ଭାଗଶେଷ 2। 3 ଦୁଣେ 6, 3 ଦୁଣେ 6 2 8 ହେଇଗଲା। ତାପରେ ଏହାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଏହା 2ରୁ କିଛି ଅଧିକା, ନାଇଁ କି? ଏଠି 2 ଅଛି, 2ରୁ କିଛି ଅଧିକା।
ତେଣୁକରି 2 ଏବଂ 3 ମଧ୍ୟରେ ଇଏ ରହିବ, 2 ଏବଂ 3 ମଧ୍ୟରେ ଇଏ ରହିବ। ହେଲା, 2 ଏବଂ 3 ମଧ୍ୟରେ ରହିବ। ତାପରେ ହରକୁ ଦେଖିବା। ହର 3 ଅଛି, ଏହାକୁ 3 ଭାଗରେ ବିଭକ୍ତ କରିଦେବା, ସମାନ 3 ଭାଗରେ ବିଭକ୍ତ କରିବା। ହେଲା, ଏଠି ତ ମୁଁ ତ କମ ବେଶୀ ହେଇଛି, 1, 2, 3 ଭାଗରେ ବିଭକ୍ତ ହେଇଗଲା। ହେଲା, ତୁମେ ଯେତେବେଳେ କରିବ ଏକକ ସମାନ ନେବ, ଏକକ ଗୁଡ଼ାକ ସବୁବେଳେ କି ନେବ ନା ସମାନ ନେବ। ହେଲା, 2 ଏବଂ 3 ମଧ୍ୟ ରହିଲା। ତାପରେ ଲବକୁ ଦେଖିବା। ଲବର କାମ କି? ଲବ ହିଁ ସଂଖ୍ୟା ରେଖା ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ତାହେଲେ 2କୁ ଯିବା। ଏଇଠୁ ଆସିଲା 1, ଏଇଠୁ ଆସିଲା 2, ତାପରେ ଏଇଟା ହେବ 2 ପୂର୍ଣ୍ଣ 2 ଏତିକି, ଏଇଟା ହେବ ଆନ୍ସର୍। ବା ଏହାକୁ କେତେ ଲେଖିବା? ଏହା ହେଉଛି 8/3। ହେଲା, 1 ନମ୍ବର ଗଲା। ତାପରେ ଦ୍ୱିତୀୟ ନମ୍ବର ଦେଖା କ'ଣ। ତାପରେ ଆସ ଦେଖିବା କ୍ୱେଶ୍ଚନ୍ ନମ୍ବର 2କୁ। କ'ଣ କହିଛି? -2/11, -5/11, -9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ଆମେ ପ୍ରଥମେ ଜାଣିବା ଏଇ ଭଗ୍ନ ସଂଖ୍ୟା ଗୁଡ଼ିକ ପ୍ରକୃତ ଭଗ୍ନ ସଂଖ୍ୟା ନା ଅପ୍ରକୃତ ଭଗ୍ନ ସଂଖ୍ୟା। ହେଲା, ତାହେଲେ -2/11 ହର ବଡ଼ ଅଛି, ତାହେଲେ ଏଇଟା ହେବ ପ୍ରକୃତ ଭଗ୍ନ ସଂଖ୍ୟା। -5/11 ଏଠି ବି ହର ବଡ଼ ଅଛି, ତେଣୁ ଏହା କି ହେଇଯିବ? ପ୍ରକୃତ ଭଗ୍ନ ସଂଖ୍ୟା। ଏଠି ବି କ'ଣ ହେବ? -9/11, ଏଠି ହର ବଡ଼ ଅଛି, ଏଠି ବି ହେଇଯିବ ପ୍ରକୃତ ଭଗ୍ନ ସଂଖ୍ୟା। ହେଲା, ଆମେ ଜାଣିଛୁ ଆଗରୁ କ'ଣ ଜାଣିଛୁ ନା ପ୍ରକୃତ ଭଗ୍ନ ସଂଖ୍ୟା ଥିଲେ, ହେଲା, ପ୍ରକୃତ ଭଗ୍ନ ସଂଖ୍ୟାଟା ସବୁବେଳେ 0 ଏବଂ 1 ମଧ୍ୟରେ ରହେ। ହେଲା, ପ୍ରଥମେ ଏହା ତ 0 ଏବଂ 1 ମଧ୍ୟରେ ରହିବ, ନାଇଁ କି? ଏଟା ମାଇନସ୍ ଅଛି, ମାଇନସ୍ ଅଛି ମାନେ 0ର ମାଇନସ୍ଟା ସବୁବେଳେ ବାଁ ପଟେ ରୁହେ। ତାହେଲେ ଏଇଠି ଆମର କେତେ ହେବ? ଏଇଠି ହେବ କେତେ? 0। ହେଲା, ଏଇଠି ହେବ -1। ତାହେଲେ ପ୍ରଥମେ କ'ଣ କରିବା ନା ପ୍ରଥମେ ଏହାକୁ 11 ଭାଗରେ ବିଭକ୍ତ କରିଦେବା, ନାଇଁ କି? ଦେଖିବା, ସମାନ 11 ଭାଗରେ ବିଭକ୍ତ କରିବା। 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 7, 8, 9, 10, ଆଉ ଗୋଟେ 11 ଭାଗ, 11 କରିଦେଲୁ। ହେଲା, 11 ଭାଗରେ ବିଭକ୍ତ କରିଦେଲୁ। ହେଲା, 11 ଭାଗରେ ବିଭକ୍ତ କରିଦେଲୁ। ତାପରେ ଦେଖିବା ଏଇନା ଦର୍ଶେଇବା କେମିତି? -2/11, -2/11 କେତେ ହେବ? ଆମେ ବର୍ତ୍ତମାନ ଦେଖିବା ଲବକୁ। ଲବ କେତେ ଅଛି ନା 2 ଅଛି, -2 ଅଛି। ତାହେଲେ ଆସିଲା 1 2, ଏଇଟା -2 ବାଇ କେତେ ନା 11 ପ୍ରଥମେ ଗଲା। ତାପରେ ସେକେଣ୍ଡଟାକୁ ଦେଖିବା, -5/11, ଦେଖିବା ଏଟା 2, ଏଇଠିକି ଆସିଲା ଆମର କେତେ? 3, 4, 5। ହେଲା, ଏଇଟା ହେଇଗଲା କେତେ? -5/11। ହେଲା, ତାପରେ କେତେ? -9/11, ଏଇଠି ହେଲା 5 ହେଇଛି, 6, 7, 8, 9, ଏଇଠି ହେବ -9 ବାଇ କେତେ ନା 11। ହେଲା, ଏଇଟା -9/11। ତାହେଲେ ଦ୍ୱିତୀୟ ନମ୍ବରଟା ସରିଲା। ଦେଖିବା ଏଇନା। ତାପରେ 3 ନମ୍ବର ବିଟ୍ 1 କ'ଣ କହିଛି ଦେଖିବା। 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ତାହେଲେ 2 ଠାରୁ ସାନ ହେବ, ଏଇଟା ପ୍ଲସ୍ 2 ଅଛି ଦେଖ, 2 ଠାରୁ ସାନ। ତାହେଲେ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା କେତେ ନା ହେବ କେତେ? ଗୋଟେ ହେବ 1 ହେବ, ଗୋଟେ ପରିମେୟ ସଂଖ୍ୟା 0 ହେବ, ତାପରେ -1, -2, -3। ହେଲା, 2 ଠାରୁ 5ଟି ପରିମେୟ ସଂଖ୍ୟା ହେଇଗଲା 1, 2, 3, 4, 5। ମୁଁ ଏତିକି ଲେଖିଲି, ତୁମେ କେତେ ଅସଂଖ୍ୟ ହେବ। ହେଲା, 2 ଠାରୁ ସାନ 5, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଆମର ହେଇଗଲା କେତେ ନା 1, 0, -1, -2, -3। ହେଲା, ବର୍ତ୍ତମାନ ଦେଖିବା 3 ନମ୍ବର ବିଟ୍ 2 କ'ଣ କହିଲା। ବିଟ୍ 2 କ'ଣ କହିଛି? 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖିବା କ'ଣ କହିଛି, ଦେଖ କେମିତି ହେବ ନା। ପ୍ରଥମେ କି କରିବା? 5 ଏବଂ 4 ଆମେ ଆଗେ ଲସାଗୁ ନେଇଯିବା। ହେଲା, 5 ଏବଂ 4 ଲସାଗୁ ନେଲେ କେତେ ହେବ?
ଲସାଗୁ ହେଇଯିବ କେତେ? ଲସାଗୁ କେତେ ହେଇଯିବ ନା ଲସାଗୁ ହେଇଛି ଆମର 5 20, 120 ହେଇଗଲା। ଆମେ ଆଗରେ ଆମ ଟାର୍ଗେଟ୍ ଅଛି ଆମେ ହରକୁ ସବୁବେଳେ କି କରିବା? ସମାନ କରିବା। ହେଲା, 3/5 ଏବଂ 3 ବାଇ କେତେ ନା 4। ହେଲା, ଏଇଟା କେତେ ହେବ? ଏଇଟା 5ରେ କେତେ ଗୁଣନ କଲେ 20 ହେବ? ଏଇଟା 5ରେ ଯଦି ଆମେ 4 ଗୁଣନ କରିଦେବା ତାହେଲେ 20 ହେଇଯିବ। ତଳେ 4 ଗୁଣନ କଲୁ, ହରରେ 4 ଗୁଣନ କରୁଛି ମାନେ ଲବରେ ବି ତୁମକୁ 4 ଗୁଣନ କରତେ ବାଧ୍ୟ। କେତେ ହେଇଗଲା? 12 ବାଇ କେତେ ନା 20। ତାପରେ ଏଠି 4ରେ କେତେ ଗୁଣନ କଲେ 20 ହେବ ନା 3/4 ଗୁଣନ 5 ଗୁଣନ ଏଠି 5 କଲେ ମାନେ ଏଠି 5 କରିଦେବ, କେତେ ହେଇଗଲା? 15 ବାଇ କେତେ ହେଇଗଲା? 15 ବାଇ 20। 10ଟି କହିଛି, 12 ଏବଂ 15 ମଧ୍ୟରେ 10ଟି ବାହାରିବ, 3ଟି ବାହାରିବ। ତ ତେଣୁ 10ଟି ବାହାରିବା ପାଇଁ କ'ଣ କରିବା ଏଠି? ତାପରେ ଏଠି ତୁମେ ଡାଇରେକ୍ଟ ଗୁଣନ କରିଦିଅ, 10 ଗୁଣନ କରିଦିଅ, କେତେ ହେଉଛି ଦେଖିବା। 10 କରିଦେବା। ଉପରେ ଯାହା ଗୁଣନ କରିବ ତଳେ ଉପରେ ଯାହା ତଳେ ଯାହା ଗୁଣନ କରିବ ଉପରେ ତାହା ଗୁଣନ କରିବା। ହେଲା, ଏଇଠି ସେଭଳିଆ କେତେ ହେଇଗଲା? 10 ଗୁଣନ କରିଦେବା। ଏଠି ବି ମୁଁ 10 ଗୁଣନ କରିଦେଲି। ଦେଖିବା ଏଠି 120 ବାଇ କେତେ? 200। ହର ଦେଖିବା ଏଠି କେତେ ହେଲା? 150 ବାଇ କେତେ ନା 200। ହେଲା, 120 ବାଇ 200, 150 ବାଇ 200। ଏହା ମଧ୍ୟରେ 120 ଏବଂ 150 ମଧ୍ୟରେ 10ଟି ପରିମେୟ ସଂଖ୍ୟା ବାହାର କରିପାରିବା ନା ନାହିଁ? ଆରାମସେ କରିଦେବା ନାଇଁ କି? ଦେଖିବା, 120 ବାଇ 200 ଗ୍ରେଟର ଦେନ୍ 121 ବାଇ 200 ଗ୍ରେଟର ଦେନ୍ 122 ବାଇ କେତେ 200 ଗ୍ରେଟର ଦେନ୍ 123 ବାଇ କେତେ ନା 200 ଗ୍ରେଟର ଦେନ୍ 124 ବାଇ 200, 125 ବାଇ କେତେ 200, 126 ବାଇ 200। କେତେ ହେଲା? 1 2 3 4 5 6, 127 ବାଇ 200, 128 ବାଇ 200, 129 ବାଇ 200। 1 2 3 4 5 6 7 8 9, ଆଉ ଗୋଟେ 9, ଆଉ ଗୋଟେ ହେଲା 130 ବାଇ କେତେ ନା 200। ଏଟା ଲେଖିଦେଲି ମୁଁ 150 ବାଇ କେତେ 200। ହେଲା, 150 ଏବଂ ଏତିକି ମଧ୍ୟରେ 10ଟି ପରିମେୟ ସଂଖ୍ୟା ହେଲା ଏତିକି। ହେଲା, ତାପରେ ଦେଖିବା 4 ନମ୍ବର ବିଟ୍ 1। 4 ନମ୍ବର ବିଟ୍ 1 କ'ଣ କହିଛି ନା ମାଇନସ୍ ପାଞ୍ଚ, ପାଞ୍ଚ ବାଇ ନାଇଁ, ମାଇନସ୍ 2 ବାଇ 5 ଓ 1/2 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ହେଲା, ତାହେଲେ ପ୍ରଥମେ କି କରିବା? ଏ ଦୁଇଟାର ଆମେ ଲସାଗୁ ନେଇଯିବା। ହେଲା, 5 ଏବଂ 2ର ଲସାଗୁ କେତେ? 5 ଏବଂ 2ର ଲସାଗୁ ନେଇଯିବା। ଲସାଗୁ କେତେ ହେଇଯିବ? ଲସାଗୁ ସମାନ କେତେ ହେଇଯିବ ନା ଲସାଗୁ ସମାନ 10 ହେଇଯିବ। ତାହେଲେ ମାଇନସ୍ 2 ବାଇ 5କୁ ଆଣ, ମାଇନସ୍ 2 ବାଇ 5କୁ ଆଣିଲ। 5ରେ କେତେ ଗୁଣନ କଲେ 10 ହେବ? ଏଠି 2 ଗୁଣନ କରିବା, ଏଠି ବି 2 ଗୁଣନ କରିବା, କେତେ? ମାଇନସ୍ 4 ବାଇ କେତେ ହେଇଗଲା ନା 10 ହେଇଗଲା। ସେଇଭଳିଆ 1/2 କ'ଣ? 2ରେ କେତେ ଗୁଣନ କଲେ 10 ହେବ ନା 2ରେ 5 ଗୁଣନ କଲେ 10 ହେବ ନାଇଁ କି? 2ରେ 5 ଗୁଣନ କଲେ 10 ହେବ, 5 ବାଇ 10 ହେଇଗଲା। ତାହେଲେ ଆମର ଏଠି କେତୋଟି ବାହାରିବ? ମାଇନସ୍ 4 ଏବଂ ମାଇନସ୍ 4 ଏବଂ 5 ମଧ୍ୟରେ କେତୋଟି ବାହାରିବ? 10ଟି ବାହାରିବ। 10 ନହେଲେ କି କରିବା? ନହେଲେ ଏହାକୁ 5 ଗୁଣନ କରିଦିଅ, 5 ଗୁଣନ କରିଦିଅ ଆମର ଆମେ 10 ଡାଇରେକ୍ଟ ଗୁଣନ କରିଦେବା ନାଇଁ କି? ଏଠି 10 କରିଦେବା, ଏଠି ବି 10 କରିଦେବା, ଏଠି ବି 10 କରିବା, ଏଠି ବି 10 କରିବା। କି ହେବ? ମାଇନସ୍ 10 40, ମାଇନସ୍ 40 ବାଇ 100, ଏଠି ଯିବ 50 ବାଇ କେତେ ହେଇଯିବ ନା 100। ଏଇନା ବାହାରି ପାରିବା, ହଁ ନା ନାଇଁ? ଦେଖିବା ପ୍ରଥମେ କ'ଣ କରିବା? ମାଇନସ୍ 40 ଏବଂ କେତେ ମାଇନସ୍ 50 ମଧ୍ୟରେ ନାଇଁ, ମାଇନସ୍ 40 ଏବଂ ମାଇନସ୍ 40 ବାଇ 100 ଏବଂ 50 ବାଇ 100 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖିବା କେମିତି କରିବା। ମାଇନସ୍ 40 ବାଇ କେତେ 100 ହେଲା। ତାପରେ କେତେ ଆସିବ? ଗ୍ରେଟର ଦେନ୍ କେତେ ହେଇଯିବ? ମାଇନସ୍ 39 ବାଇ କେତେ? 39 ବାଇ 100। ଆମେ ଜାଣିଛୁ କି ନା ମାଇନସ୍ରେ ଯଦି ଗୋଟେ ବଡ଼ ସଂଖ୍ୟା ମାଇନସ୍ ଥିବ, ହଁ ନା ନାଇଁ? ମାଇନସ୍ରେ ସବୁବେଳେ ବଡ଼ ସଂଖ୍ୟାଟା ସାନ ହୁଏ, ହେଲା? ଏବଂ ସାନ ସଂଖ୍ୟା ମାଇନସ୍ର ସାନ ସଂଖ୍ୟାଟି ସବୁବେଳେ କି ହୁଏ ନା ବଡ଼ ହୁଏ। -40/100, -39/100, ଏଇଟା -38 ବାଇ କେତେ ହେଇଯିବ ନା 100, ହଁ ନା ନାଇଁ? -37/100 ହେଲା, -36/100 ହେଲା। ତାପରେ ସବୁ -35 ବାଇ କେତେ 100, ଏଇଭଳିଆ ପଳେଇ ଆସିଲା। -34 ବାଇ କେତେ 100, ତାପରେ ପଳେଇ ଆସିବ -33/100, ତାପରେ -34 ବାଇ କେତେ ନା 100 ହେଲା, -33 ବାଇ 34, 33, ତାପରେ ସବୁ 32 ନାଇଁ, 32/100, ତାପରେ ସବୁ 31, 31/100, ତାପରେ ଆସିବ 30 ବାଇ କେତେ -30/100। 1, 2, 3, 4, 5, 6, 7, 8, 9, 10, ତାହେଲେ ବାହାରିଗଲା ନାଇଁ କି 50/100 ହେଲା। -40, -40/100 ଏବଂ 50/100 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଏଇଆ ହେଲା। ତାପରେ ଦେଖିବା 4 ନମ୍ବର ବିଟୁ। 4 ନମ୍ବର ବିଟୁ କ'ଣ କହିଲା ନା -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ଠାରୁ କି ହେବ? -2 ଠାରୁ ଆମର ଇଏ ବଡ଼ ହେବ, 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ -2 ଠାରୁ ବଡ଼ ହେବ ନାଇଁ କି? -1 ହେବ ଗୋଟେ, ତାପରେ 0 ହେବ, +1 ହେଲା, 2, ତାପରେ 3, ତାପରେ 4, ତାପରେ 5, 1, 2, 3, 4, 5, 6, ଏଇଭଳିଆ ଏଇଠୁ ଭିତରୁ ତୁମେ 5ଟି ଲେଖିଦେବ ହେଲା। -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ହେଲା -1, 0, 1, 2, 3, 4, 5, 6, 7, 8, ଏଇଆ ସବୁ ହେବ ହେଲା। 5 ନମ୍ବର କହିଲା ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ବିଟ୍ 1 କହିছে 2 ଏବଂ 3, 2/3 ଓ 4/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ହେଲା। କି କହିଲା ଦେଖିବା, 2/3 ଓ 4/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଆଗେ ଏଇ ଦୁଇଟାର କି ନେଇଯିବା, ଲସାଗୁ ନେଇଯିବା। 3 ଓ 5 ଲସାଗୁ କେତେ ହେବ? ଲସାଗୁ ହେଇଯିବ ଆମର 3 ପଞ୍ଚା କେତେ 15 ନାଇଁ କି? ଲସାଗୁ ହେଇଯିବ 15। 2/3 କରିବା, 2/3 କରିବା, 2/3, 3ରେ କେତେ ଗୁଣନ କଲେ 15 ହେବ? 5, ଏଠି ବି 5 ହେଲା। ତଳରେ ହରରେ 5 ଗୁଣନ କରୁଛ ମାନେ ଲବରେ 5 ଗୁଣନ କରତେ ବାଧ୍ୟ ହେଲା। 10 ବାଇ କେତେ ହେଇଗଲା? 15 ହେଇଗଲା ଏଠି ଆମର ହେଲା। ସେଇଭଳିଆ ଏଇଟାକୁ ନେବା, 4/5 ସମାନ 4/5, 5ରେ କେତେ ଗୁଣନ କଲେ 15 ହେବ ନା 5ରେ ଆମର 3 ଗୁଣନ କଲେ କେତେ ହେବ ନା 15 ହେବ, ସମାନ 12/15 ହେଲା। ହର ସମାନ ହେଇଗଲା। 10 ଏବଂ 12 ମଧ୍ୟରେ 5ଟି ବାହାରିବ, 10 ଏବଂ 12 ମଧ୍ୟରେ 5ଟି ପରିମେୟ ସଂଖ୍ୟା ବାହାରିବ ବା କଦାପି ବାହାରିବ ନାହିଁ। ତେଣୁ କି କରିବା ନା ଆମେ ମୁଁ ଗୁଣନ କରିଦେଲି କେତେ, ଧର 2 ଗୁଣନ କରିଦେଲି, ନାଇଁ 2 ଗୁଣନ କରିବାନି, ମୁଁ କରିଦେଲି ଏକାଥରେ 5 ଗୁଣନ କରିଦେଲି, ଏଠି 5 କରିଦେଲି, ଏଠି ବି 5, ଏଠି ବି 5 ଗୁଣନ କରିଦେଲି, ଏଠି ବି 5 ହେଲା। ତାହେଲେ 50 ବାଇ କେତେ ହେଇଗଲା ନା 75, ଏଠି ହେଇଗଲା କେତେ 60, 12 ପଞ୍ଚା 60 ବାଇ 75। 50 ଏବଂ 60 ମଧ୍ୟରେ 50 ବା 50 ବାଇ 75 ଏବଂ 60 ବାଇ 75 ମଧ୍ୟରେ 5ଟି ପରିମେୟ ସଂଖ୍ୟା ଆରାମସେ ଆମେ ବାହାର କରିଦେବା ହେଲା। ଦେଖିବା 50 ବାଇ 75 ଗ୍ରେଟର ଦେନ୍ 51 ବାଇ 75 ହେଲା, 52 ବାଇ 75, ତାପରେ ଆସିବ 53 ବାଇ 75, 54 ବାଇ 75, 55 ବାଇ 75, 1, 2, 3, 4, 5ଟା ହେଇଗଲା। ଏଇଟା ହେଇଗଲା ମୋର 60 ବାଇ କେତେ 75। ତାହେଲେ 50 ବାଇ 75 ବା 2 ବାଇ 3, ଏହାକୁ କାଟିଦିଅ, 50 ହେଇ 2 ବାଇ 3 ହେଇଯିବ ହେଲା। 50 ବାଇ 75 ଏବଂ 60 ବାଇ 75 ମଧ୍ୟରେ 5ଟି ପରିମେୟ ସଂଖ୍ୟା ଏହି ଗୁଡ଼ିକ ହେଲା।
ତାହେଲେ ବିଟ୍ ଟୁ କ'ଣ କହିଲା ଦେଖିବା। ବିଟ୍ ଟୁ କହୁଛି -3/2 ଓ 5/3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। -3/2 ଓ 5/3 ମଧ୍ୟରେ ହେଲା। ପ୍ରଥମେ କ'ଣ କରିବା ନା ପ୍ରଥମେ ଏଇ 2 ଏବଂ 3 ଲସାଗୁ ନେଇଯିବା। 2 ଏବଂ 3 ଲସାଗୁ ନେଇଯିବା। ଲସାଗୁ ନେଇଯିବା କେତେ ହେବ? ଲସାଗୁ ସମାନ 2 ଏବଂ 3ର ଏଇ ମୌଳିକ ସଂଖ୍ୟା, ଏଇ ମୌଳିକ ସଂଖ୍ୟା, ହଁ ନା ନାଇଁ? ମୌଳିକ ସଂଖ୍ୟା ଥିଲେ ଲସାଗୁ କ୍ଷେତ୍ରରେ ଦୁଇଟି ମୌଳିକ ସଂଖ୍ୟା ଗୁଣନ ହେଇଯାଏ, ନାଇଁ କି? 2 3 ତାହେଲେ 6 ହେଇଗଲା। -3/2 ନେବା। 2ରେ କେତେ ଗୁଣନ କଲେ 6 ହେବ ନା 3 ଗୁଣନ କଲେ -2/3, ଏଠି ବି 3 ହେଲା। -9/6 ହେଇଗଲା। ତାପରେ ଦେଖିବା 5/3। 3ରେ କେତେ ଗୁଣନ କଲେ 6 ହେବ ନା 5, 3 ଗୁଣନ 2, 2 ଗୁଣନ କଲେ ଏଠି ବି 2, ଏଠି ବି 2 ହେଲା। 10 ବାଇ କେତେ ହେଇଗଲା ନା 6। -9/6 ଏବଂ 10 ପ୍ଲସ୍ 10/6 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଆମେ ଆରାମସେ ତିଆରି ଦେବା ହେଲା। -9/6 ଗ୍ରେଟର ଦେନ୍ -8/6 ଗ୍ରେଟର ଦେନ୍ -7/6 ଗ୍ରେଟର ଦେନ୍ -6/6 ହେଲା। ତାପରେ ଆସିବ ଗ୍ରେଟର ଦେନ୍ ମାଇନସ୍ କେତେ ଆସିଲା? -5/6। କେତେ ହେଲା? 1 2 3 4ଟା ହେଲା ନାଇଁ କି? -4 ବାଇ କେତେ 6, ପାଞ୍ଚଟି ହେଇଗଲା। 1 2 3 4 5ଟି। ଏଇଟା ହେଇଗଲା ଆମର କେତେ? 10 ବାଇ, ଏଇଟା ଗ୍ରେଟର ଦେନ୍ 10/6 କରିଦେବା ହେଲା। 10/6, ଏଇଟା 10 ବାଇ ଆମର କେତେ ହେଇଗଲା? 6। ତାହେଲେ -9/6 ଏବଂ 10/6 ମଧ୍ୟରେ ଏ ହେଉଛି ପାଞ୍ଚଟି ପରିମେୟ ସଂଖ୍ୟା। ତାପରେ ବିଟ୍ ଥାର୍ଡ଼କୁ ଯିବା, କ'ଣ କହିଛି? 1/4 ଓ 1/2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଛି। ପ୍ରଥମେ କ'ଣ କରିବା ନା ପ୍ରଥମେ 4 ଏବଂ 2ର କି ନେଇଯିବା ନା ଲସାଗୁ ନେଇଯିବା। 4 ଏବଂ 2ର ଲସାଗୁ କେତେ ହେଇଯିବ? 2 ଦୁଣେ 4, 2 ହେଇଗଲା, 2 କେ 2 ହେଲା, 2 ଦୁଣେ। ତାହେଲେ ଲସାଗୁ କେତେ ହେଇଗଲା ନା ଲସାଗୁ କେତେ ହେଇଗଲା? ଲସାଗୁ ସମାନ 2 ଦୁଣେ 2 ଗୁଣ 2 ସମାନ କେତେ ହେଇଗଲା? 4 ହେଲା। ଲସାଗୁ 4 ବାହାରିଲା। ତାହେଲେ 1/4କୁ ନେବା। 4 କେତେ ଗୁଣନ କଲେ ସେ 4 ହେବ ନା ଏଠି 1 କରିବା, ଏଠି ବି 1 କରିବା, ଏଠି 1/4 ହେଇଗଲା। ତାପରେ 1/2 ନେବା। 2ରେ କେତେ ଗୁଣନ କଲେ 4 ହେବ ନା ଏଠି ଆମର 1/2 ଗୁଣନ କେତେ? 2 ଗୁଣନ କଲେ 4 ହେବ। ହରରେ 2 ଗୁଣନ କରୁଛି ମାନେ ଲବରେ ବି ଆମେ 2 ଗୁଣନ କରିବା। ଏଠି 4, 1/4 ଓ 2/4 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିପାରିବା? ବାହାର କରିପାରିବା। 1 ଏବଂ 2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ବାହାରିବ? ବାହାରିବ ନାହିଁ। ତେଣୁ ଆମେ ଡାଇରେକ୍ଟ 10 ଗୁଣନ କରିଦିଅ। 10 ଗୁଣନ କରିଦେବ, ନହେଲେ 5 ଗୁଣନ କରିଦେବ, ଯେତେ ଗୁଣନ କରୁଛ କର, କିନ୍ତୁ ଉପରେ ଯେତେ ଗୁଣନ କରିବ ତଳେ ସେତେ ଗୁଣନ ନେଇ। ହଁ, ଉପରେ ଯେତେ ତଳେ ଯେତେ ଗୁଣନ କରିବ ଉପରେ ସେତେ ଗୁଣନ କରିବା ଦରକାର। ତାହେଲେ ଏଇଟା କେତେ ହେଇଗଲା? 10 ହେଇଗଲା, ଏଠି 40 ହେଇଗଲା, ଏଠି 20 ହେଇଗଲା, ଏଠି 40 ହେଇଗଲା, ନା ନାଇଁ? 10 ଏବଂ 20 ମଧ୍ୟରେ ପାଞ୍ଚଟି ଆରାମସେ ବାହାରିଦେବା, ନାଇଁ କି? 10 ବାଇ କେତେ ନା 40, 11 ବାଇ 40, 12 ବାଇ କେତେ 40, 13 ବାଇ 40, 14 ବାଇ 40, 15 ବାଇ 40, 16 ବାଇ 40। 1 2 3 4 5 6ଟା ହେଇଗଲା, ନାଇଁ କି? 6ଟା, 5ଟା ଲେଖିବା। 1 2 3 4 5ଟା, 20 ବାଇ 40। ତାହେଲେ 10 ବାଇ 40 ଏବଂ 20 ବାଇ 40 ମଧ୍ୟରେ ଏଗୁଡ଼ିକ ହେଉଛି ତାର ପାଞ୍ଚଟି ପରିମେୟ ସଂଖ୍ୟା ହେଲା। କ'ଣ କହିଛି? ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟି ସ୍ଥିର କର ହେଲା। ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟି ସ୍ଥିର କର। ତାହେଲେ ବିଟ୍ 1 କି ଅଛି? 2/3 ଓ 5/7 ମଧ୍ୟରେ ବଡ଼ କିଏ? ବିଟ୍ 2 ଦେଇଛି 3/4 ଓ 7/9 ମଧ୍ୟରେ ବଡ଼ କିଏ? ତାପରେ ବିଟ୍ 3 କି ଦେଇଛି ନା 3/7 ଓ 4/11 ମଧ୍ୟରେ ବଡ଼ କିଏ ହେଲା। ତାହେଲେ ବିଟ୍ 1 ବାହାର କରିବା। ବିଟ୍ 1 ଦେଖିବା କ'ଣ କହିଛି। 2/3 ଓ 5/7 ଦେଇଛି। ଦେଖିବା କ'ଣ କହିଛି ଏଟା।
ଦେଖିବା କି କରିବା ପ୍ରଥମ ନା ପ୍ରଥମେ କରିବା 7 ଗୁଣନ 2 କରିଦିଅ, ହେଲା। ତାପରେ ଏଇଟା ଗୁଣନ କରିଦିଅ, 7 ଏବଂ 2 କରିଦିଅ, ତାପରେ 3 ଗୁଣନ ଏଇଟା ଗୁଣନ କରିଦିଅ, ଏଇଟା ଗୁଣନ କରିଦିଅ, ହେଲା। ଏବଂ କେତେ କରିଦିଅ ନା 5 ଗୁଣନ 3 କରିଦିଅ। ଦେଖିବା ଏଇଟା 7 ଏବଂ 2 ଗୁଣନ କଲେ କେତେ ହେବ ନା ଆମର 14 ହେବ। 5 ଗୁଣନ 3 କଲେ କେତେ ହେବ ନା 15 ହେବ। ତାହେଲେ ବଡ଼ କିଏ? ନିହାତି ଇଏ ବଡ଼ ନାଇଁ କି? ତାହେଲେ ଏଇଟା ହେବ। ତାହେଲେ 7 ଏବଂ 15, ଏଇଟା 15, 3 ପଞ୍ଚା 15, ନାଇଁ 3 ଏବଂ 5 15, 7 ଏବଂ 14, ଏଇଟା 7 ଏବଂ 2 14। ତାହେଲେ ଏଇ ସଂଖ୍ୟାଟି କି ହେବ ନା ବଡ଼ ହେବ। ତାହେଲେ କି ହେଇଗଲା 2/3 ଲେସ୍ ଦେନ୍ 5 ବାଇ କେତେ ହେଇଗଲା 7 ବା 5 ବାଇ କେତେ ନା 7 ହେଲା। ସେଇଭଳିଆ ବିଟ୍ ଟୁ କ'ଣ କହିଛି? ବିଟ୍ ଟୁ କ'ଣ କହିଛି ନା 3/4 ଓ କେତେ 7/9 ମଧ୍ୟରେ ବଡ଼ କିଏ? ଆଗରେ କରିଦିଅ 9 ଗୁଣନ 3 କରିଦିଅ, 9 ଗୁଣନ 3, ତାପରେ 7 ଗୁଣନ 4 କରିଦେବା, 7 ଗୁଣନ 4, 9 ତିରି କେତେ ଏଠି 27, କେତେ 27 ହେଲା, 9 ଚ 7 ଚ କେତେ 28। ତାହେଲେ ବଡ଼ କିଏ? ଇଏ ହେଉଛି ବଡ଼। ତାହେଲେ ଏଇପଟରେ ଏଇଭଳିଆ ହଁ ନା ନାଇଁ? ତାହେଲେ ଏହାର ମୂଳ କିଏ? 27 କିଏ? ଏଠି ଏଇଟା ହେବ 27, 9 ତିରି 27, ଏଇଟା 27, 9 ତିରି 27, 7 ଚ 28, ଏଇଟା ହେଉଛି 28 ହେଲା। ତାହେଲେ କେତେ 3/4 7/9 ହେଲା। ତାପରେ ଦେଖିବା ବିଟ୍ 3, 3/7 ଓ 4/11 ମଧ୍ୟରେ କେତେ 11 ଗୁଣନ 3 କରିଦିଅ ହେଲା। ଏବଂ କେତେ 3/7, ଏଇଟା କରିଦିଅ 7 ଗୁଣନ 4 କରିଦିଅ, କେତେ 11 ତିରି 33 ହେଇଗଲା, ଏଇଟା 7 ଚ 28 ହେଇଗଲା। ତାହେଲେ ବଡ଼ କିଏ? ଇଏ ବଡ଼, ହଁ ନା ନାଇଁ? ଇଏ ବଡ଼। ତାହେଲେ କେତେ ହେଇଯିବ? ସମାନ ହେବ 3/7 ଗ୍ରେଟର ଦେନ୍ 4/11 ହେଲା। ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର କ୍ଲାସଟିକୁ ଶେଷ କରୁଛି।